ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓ ଜାଣିବା କେତୋଟି ଯାତ୍ରା ଅନୁଷ୍ଠାନର ଆଗାମୀ ଯାତ୍ରା କ୍ୟାମ୍ପ ବିଷୟରେ। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ଚାଲନ୍ତୁ ବର୍ତ୍ତମାନ ଜାଣିବା କେତୋଟି ଯାତ୍ରା ଅନୁଷ୍ଠାନର ଆଗାମୀ ଯାତ୍ରା କ୍ୟାମ୍ପ ବିଷୟରେ। ଦର୍ଶକ ବନ୍ଧୁ, ଯାତ୍ରା ଦରବାର ଫେବୃଆରୀ 21 2023 ଠାରୁ ଫେବୃଆରୀ 24 2023 ପର୍ଯ୍ୟନ୍ତ 4 ଦିନ ପାଇଁ ଆସୁଅଛି। ଜାଗର ଯାତ୍ରା ଉପଲକ୍ଷେ ଯାତ୍ରା ପରିବେଷଣ କରିବା ପାଇଁ ଶରଣକୁଳ ନୟାଗଡ଼କୁ, ଶରଣକୁଳ ନୟାଗଡ଼ରେ ଆପଣମାନେ 4 ଦିନ ପାଇଁ ଦେଖିବାକୁ ପାଇବେ ଯାତ୍ରା ଦରବାରକୁ, ଫେବୃଆରୀ 21 2023 ଠାରୁ ଫେବୃଆରୀ 24 2023 ପର୍ଯ୍ୟନ୍ତ। ସେହିପରି ଅପେରା ସାଇ ଦୁର୍ଗା ଓଡ଼ିଶା ପ୍ରସିଦ୍ଧ ଐତିହାସିକ ଦୀପଟି ମେଳନ ଅବସରରେ ଆସୁଅଛି ଯାତ୍ରା ପରିବେଷଣ କରିବା ପାଇଁ 4 ଦିନ ପାଇଁ, ମାର୍ଚ୍ଚ 15 2023 ଠାରୁ ମାର୍ଚ୍ଚ 18 2023 ପର୍ଯ୍ୟନ୍ତ। ମାର୍ଚ୍ଚ 15 2023 ଠାରୁ ମାର୍ଚ୍ଚ 18 2023 ପର୍ଯ୍ୟନ୍ତ 4 ଦିନ ଧରି ଯାତ୍ରା ପରିବେଷଣ କରିବ ଅପେରା ସାଇ ଦୁର୍ଗା ଦୀପଟି ମେଳନ, ଯାତ୍ରା ପଡ଼ିଆ, କସରଦା, ନିଆଳି, କଟକରେ। ଦୀପଟି ମେଳନ, ଯାତ୍ରା ପଡ଼ିଆ, କସରଦା, ନିଆଳି, କଟକରେ ଆପଣମାନେ 4 ଦିନ ପାଇଁ ଦେଖିବାକୁ ପାଇବେ ଅପେରା ସାଇ ଦୁର୍ଗାକୁ, ମାର୍ଚ୍ଚ 15 2023 ଠାରୁ ମାର୍ଚ୍ଚ 18 2023 ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଦୁଇ ଗୋଟି ଯାତ୍ରା ଅନୁଷ୍ଠାନର ଆଗାମୀ ଯାତ୍ରା କ୍ୟାମ୍ପ ସୂଚନା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।